ଫୁଲୁରୀ ତେଲ, ଯେତେବେଳେ ଫୁଲୁରୀ ତେଲ କଥା ଆସିଥାଏ, ସେ କିପରି ଭାବରେ ପ୍ରସ୍ତୁତ ହୁଏ, ସେ ତେଲର ନାମ ଫୁଲୁରୀ ତେଲ କ'ଣ ପାଇଁ, ତାହାର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି କଥା ଆଜ୍ଞା। ଇଏ ବଡ଼ ଓଡ଼ିଆ ମଠ ତରଫରୁ ଆଜ୍ଞା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ, ଯାହାକି ଯାହାର ନାମ ଫୁଲୁରୀ ତେଲ, ଯେ କି ଘଣା ରାଶି ତେଲ ଦ୍ୱାରା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ରକମ ରକମର ସୁଗନ୍ଧି ପୁଷ୍ପମାନ ତା ଭିତରେ ପଡ଼ିଥାଏ। ଯେ କି କୁହାଯାଇଥାଏ, ଗୋଟିଏ ବର୍ଷ ଧରି ମହାପ୍ରଭୁଙ୍କର ସେ ତେଲକୁ ମାଟି ତଳେ ରଖାଯାଇଥାଏ। ଔଷଧୀୟ ଜ୍ଞାନରେ ଯେତେବେଳେ ବୈଦିକ ଜ୍ଞାନକୁ ଆମେ ଦେଖିବା, ଅଥର୍ବବେଦରେ ଯେଉଁ ପ୍ରକାର ରଖାଯାଇଛି ଯେ କି ଗୋଟିଏ ତେଲର ଔଷଧୀୟ ଗୁଣ ବୃଦ୍ଧି ପାଇଁ, ସେ ତେଲର ମଧ୍ୟ ଭାବ ବଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ତାକୁ ମାଟି ତଳେ, ଯେପରି ଭାବରେ ଆମେ ଜାଣିଛନ୍ତି ଗୋଟିଏ ଧାନକୁ ମଧ୍ୟ ମାଟି ତଳେ ରହିଲେ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାର ମଧ୍ୟ ଭାବ ବଢ଼ିଯାଇଥାଏ, ତାର ମଧ୍ୟ ସ୍ୱତନ୍ତ୍ର ଗୋଟିଏ କୁହାଯାଇଥାଏ ଔଷଧୀୟ ଗୁଣ ବଢ଼ିଯାଇଥାଏ। ସେଇଭଳି ଭାବରେ ତେଲକୁ ମଧ୍ୟ ମାଟି ପାତ୍ର ପୁଣି ମାଟିରେ ସମ୍ପୂର୍ଣ୍ଣ ଭାବରେ ଖୋଳାଯାଇ ରଖାଯାଇଥାଏ। ଯେ କି କୁହାଯାଇଥାଏ ଶ୍ରୀପଞ୍ଚ, ଯେ କି କୁହାଯାଇଛି ଯେତେ ପ୍ରକାରର ତିଥି ରହିଛି ମହାପ୍ରଭୁଙ୍କର, ହେରା ପଞ୍ଚମୀ ତିଥି ଠାରୁ ସ୍ୱତନ୍ତ୍ର ଭାବର ସହିତ, ଯେହେତୁ ଆଷାଢ଼ ମାସ ଚାଲିଥାଏ, ସେ ଆଷାଢ଼ ମାସ ସମୟରେ ଯେଉଁ ଯେଉଁ ପ୍ରକାରର ପୁଷ୍ପ ମିଳିଥାଏ, ମାଳତୀ, ମଲ୍ଲି, ବିଭିନ୍ନ ପ୍ରକାର ଚମ୍ପା, ବିଭିନ୍ନ ସମସ୍ତ ପ୍ରକାରର ସୁଗନ୍ଧି ପୁଷ୍ପକୁ ତା ଭିତରେ ପଡ଼ିଥାଏ। ତା ଭିତରେ ପଡ଼ି ସାରିଲା ପରେ ପରେ ତାକୁ ମଧ୍ୟ ମୁଦ ଦିଆଯାଇ ସମ୍ପୂର୍ଣ୍ଣ ଭାବରେ ସେଠାରେ ପୋତା ଯାଇଥାଏ। ଗୋଟିଏ ସ୍ଥାନ ରହିଛି ବଡ଼ ଓଡ଼ିଆ ମଠ ତରଫରୁ, ବଡ଼ ଓଡ଼ିଆ ମଠ ସମ୍ପୂର୍ଣ୍ଣ ଭାବରେ ସେଠାରେ ସ୍ଥାନରେ ସେଠାରେ ମଧ୍ୟ ପୋତା ଯାଇଥାଏ। ପୋତା ଯିବା ପରେ ପରେ ରକମ ବେରକମରେ ଯେତେବେଳେ ଋତୁ ପରିବର୍ତ୍ତନ ହୁଏ, ଯେତେବେଳେ ଆଉ କିଛି ମଧ୍ୟ ପୁଷ୍ପ ଆସିଥାଏ, ଯେପରି ଭାବରେ ସେ ସୁଗନ୍ଧି ପୁଷ୍ପ, ତାକୁ ମଧ୍ୟ ସେ ପୁନର୍ବାର ଖୋଳାଯାଇ ପୁନର୍ବାର ସେ ଫୁଲ ମଧ୍ୟ ପଡ଼ୁଥାଏ, ତାକୁ ମଧ୍ୟ ଦେଖାଯାଉଥାଏ। ଏଭଳି ଭାବର ସହିତ ପୁନର୍ବାର ଯେତେବେଳେ କୁହାଯାଇଛି ଯେ କି ମହାପ୍ରଭୁଙ୍କର ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମାର ପୂର୍ବ ଦିନରୁ ସେ କ'ଣ କରିଥାନ୍ତି, ତାକୁ ଖୋଳିଥାନ୍ତି, ଖୋଳିକି ଆଣିକି ସମ୍ପୂର୍ଣ୍ଣ ଭାବରେ ସଂଗ୍ରହ କରି ରଖିଥାନ୍ତି। ମହାପ୍ରଭୁଙ୍କର ଯେତେବେଳେ ଶ୍ରୀ ଯେଉଁ ପଞ୍ଚମ ଦିବସ କୁହାଯାଇଛି, ଅଣସରର ଗୃହକୁ ଗଲା ପରେ ପରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଦିନ, ଚତୁର୍ଥ ଦିନ ପରେ ପରେ ପଞ୍ଚମ ଦିବସରେ ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ମହାପ୍ରଭୁଙ୍କର ମନ୍ଦିରରୁ ସେଠାକୁ ସମ୍ପୂର୍ଣ୍ଣ ଭାବରେ ଯାଇଥାନ୍ତି, କାର୍ଯ୍ୟାଳୟରୁ କିଛି ଯାଇଥାନ୍ତି କର୍ମଚାରୀ, ସେଠାରେ ଡାକରା ଗଲେ ସେଠାରେ ସ୍ୱତନ୍ତ୍ର ଭାବର ସହିତ ମାଟି ପାତ୍ରରେ ପୁଣି କ'ଣ କୁହାଯାଇଥାଏ ନା, ତା ଦେହରେ ମଧ୍ୟ ଦେଖିବେ କଦଳୀ ପତ୍ରର ମଧ୍ୟ ତାକୁ ଗୁଡ଼ାଯାଇ ପୁଣି ମନ୍ଦିରକୁ ମଧ୍ୟ ପ୍ରବେଶ କରିଥାଏ। ମନ୍ଦିରରେ ପ୍ରବେଶ କରିସାରିଲା ପରେ ପରେ ସେଠାରେ ମଧ୍ୟ ବଡ଼ ଓଡ଼ିଆ ମଠ ତରଫରୁ ଗୋଟିଏ ମଧ୍ୟ ଗୃହ ରହିଛି, ଯେ କି ଯେପରି ଭାବରେ କୁହାଯାଇଥାଏ ସେ ଗୃହରେ ରହିଥାଏ। ତାପରେ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଲାଗି ହେବା ପାଇଁ ଦତ୍ତ ଯେପରି ଭାବରେ ଦଇତାପତି ସେବକମାନେ ତା ସହିତ ପତି ମହାପାତ୍ରମାନେ ପ୍ରବେଶ କରିବା ପୂର୍ବରୁ ଗାରଦ ଗୃହରୁ ଆସିଲେ ସେ ମଧ୍ୟ ତାକୁ ନେଇଥାନ୍ତି। ତା ଦେହରେ ମଧ୍ୟ ସମ୍ପୂର୍ଣ୍ଣ ବିଭିନ୍ନ ପ୍ରକାରର ଦ୍ରବ୍ୟ ମଧ୍ୟ ତାପରେ ପଡ଼ିଥାଏ, ଯେପରି ଭାବରେ କେଶର ମଧ୍ୟ ପଡ଼ିଥାଏ, କୁଙ୍କୁମ ପଡ଼ିଥାଏ, ତା ସହିତ ମଧ୍ୟ ଆପଣ ଦେଖିବେ ମହାପ୍ରଭୁଙ୍କର ମଧ୍ୟ କର୍ପୂର ପଡ଼ିଥାଏ, ଚୁଆ ତେଲ ମଧ୍ୟ ପଡ଼ିଥାଏ। ପଡ଼ି ମହାପ୍ରଭୁଙ୍କର ସର୍ବାଙ୍ଗରେ ଏକ ମର୍ଦ୍ଦନ ହୋଇଥାଏ, ଯାହାକି କୁହାଯାଇଥାଏ ସର୍ବାଙ୍ଗରେ ଲଗାଯାଇଥାଏ। ଫୁଲୁରି ତେଲ ଲାଗିଲେ ମହାପ୍ରଭୁଙ୍କର ବାହାରି ଯେଉଁ ଓଜନ ହୋଇଯାଇଥିବା ସମ୍ପୂର୍ଣ୍ଣ ଭାବରେ ଶରୀର, ସେ ମଧ୍ୟ ଫୁଲ ଭଳି ହେଇଯିବେ ସମ୍ପୂର୍ଣ୍ଣ ଭାବରେ। ଯେପରି ଭାବରେ କୁହାଯାଇଛି, ଯେତେ ପ୍ରକାର କଷ୍ଟ କରିଥାନ୍ତୁ ନା ଗୋଟିଏ ମଣିଷ, ଗୋଟିଏ ଥରେ ତେଲ ମାଲିସ ହୋଇଗଲେ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଆନ୍ତି, ଯେତେ ପ୍ରକାରର ଥିଲେ। ସେଇଥିପାଇଁ ମହାପ୍ରଭୁଙ୍କର ଅସୁସ୍ଥକୁ କାଟିବା ପାଇଁ ଇଏ ତେଲର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଶରୀରରେ ମଧ୍ୟ ବୋଳା ଯାଇଥାଏ। ତାପରେ ମହାପ୍ରଭୁ ଫୁଲ ଭଳି ଶରୀର ହୋଇଯାଇଥାଏ। ତାପରେ ଅନ୍ୟାନ୍ୟ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ପାଖରେ ଚାଲିଥାଏ। ଇଏ ଗୋଟିଏ ବାର୍ତ୍ତା ଦେଇଥାନ୍ତି ଯେ ମହାପ୍ରଭୁ ଏଠାରେ ମନୁଷ୍ୟର ଲୀଳା କରୁଛନ୍ତି ଆଜ୍ଞା। ମନୁଷ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଶ୍ଚିତ କିଛି ନା କିଛି ଜରା ବ୍ୟାଧି ମଧ୍ୟ ଆସିଥାଏ, ବ୍ୟାଧି ଆସିଥାଏ। ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବର ସହିତ ରୋଗ ମଧ୍ୟ ପଡ଼ିଥାଏ। ଆପଣ ରୋଗ ଆସିଲେ ଚିନ୍ତା କରନ୍ତୁ ନାହିଁ, ରୋଗ ନିଶ୍ଚିତ ଭାବରେ ଆସିବ, ରୋଗ ମଧ୍ୟ ଚାଲିଯିବ। ମହାପ୍ରଭୁ ଏହି ପ୍ରମାଣ ଅନୁସାରେ ଏଇଭଳି ଭାବର ସହିତ ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ନିଜେ ମଧ୍ୟ ଜ୍ୱରରେ ପଡ଼ନ୍ତି। ଜ୍ୱରର ଭଲ ହେବା ପାଇଁ ମଧ୍ୟ ସମସ୍ତେ ଚିନ୍ତିତ ଅଛନ୍ତି, ସାରା ଜଗତ ଚିନ୍ତିତ, ସମସ୍ତ ମଠ ବାଡ଼ି ମଧ୍ୟ ଚିନ୍ତିତ ଅଛନ୍ତି। ସେଭଳି ଭାବରେ ବଡ଼ ଓଡ଼ିଆ ମଠ ତରଫରୁ ଜଗନ୍ନାଥ ଦାସଙ୍କର ସମୟ ଠାରୁ ହିଁ ମହାପ୍ରଭୁଙ୍କର ଫୁଲୁରି ତେଲର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖକୁ ଆସୁଛି। ଏବେ ମଧ୍ୟ ଯେଉଁମାନେ ମଠର ମହନ୍ତ ଅଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ସେଇଭଳି ଭାବରେ ଫୁଲୁରି ତେଲ ମଧ୍ୟ ପ୍ରସ୍ତୁତି କରି ମହାପ୍ରଭୁଙ୍କର ପାଖକୁ ପଠାଇଥାନ୍ତି, ଆଉ ମହାପ୍ରଭୁଙ୍କର ଶରୀରରେ ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଥାଏ। ଜୟ ଜଗନ୍ନାଥ।